ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ସକାଳୁ ସକାଳୁ ପଲେଇ ଆଇଲୁ ନ, ଦେଖୁନ୍ ଜୁହ୍ନା ପଦର। ଚାଲ, ଆଜି ପାଗ ପୁରା ଏକଦମ ମସ୍ତ କରିଛି। ତ ସକାଳୁ ସକାଳୁ ଭାବିଲୁ ଯାଉଁ ଟିକେ ଯିମା ବୁଲି ବୁଲା କରି ଆମା ବୋଲିକିରି ଆଉ ଏଇଟା ପଲେଇ ଆଇଲୁ ନ। ଉଠିଲୁ, ଚା ଟିକେ ଟିକେ ଢୁକଲୁ କି ପଲେଇ ଆଇଲୁ। ତ ଚାଲୁନ୍ ଫ୍ରେଣ୍ଡସ୍, ମୋର ଭିଡ଼ିଓ ସାଙ୍ଗେ ଏମିତିକି ଜୁଡ଼ିକି ରହୁନ୍। ଦିନ ଯାକି ଯାହା କର୍ମି ହେନ୍ତା ସେୟାର କର୍ମି ଆପଣମାନଙ୍କର ସାଙ୍ଗେ, ସୁଖ ବି ଦୁଃଖ ବି। ଆଉ କଣ୍ଟିନ୍ୟୁ କରୁ ଭିଡ଼ିଓକେ, କାଣା ହଉଛି ଆଜି ଦିନ ଯାକି ଦେଖୁନ୍। ଆଉ ଆଜି ତ ଭଲ ଲାଗୁଛେ, ମାନେ ଏତ୍କି ଦିନ ଉତାରୁ ନା ବର୍ଷା ଟିକେ ହେଇଛେ, ବହୁତ ହିଁ ଭଲ ଲାଗୁଛେ। ତ ଚାଲୁନ୍ ଦେଖମା ଆଉ ଗଛ ପତର ମାନଙ୍କର ସାଙ୍ଗେ ବି ଟିକେ କଥାବାର୍ତ୍ତା ହେମା। ଆଜି ମଉସାକେ ବି ଧରିକିରି ଆସିଛୁ। ଆଉ ଇ ମଉସା ଆମର ହାତ ବାରସି ଅନ୍ନ ଭଲ ଲାଗ୍ସି, ଦେଖିଛନ୍ ବି ଆପଣମାନେ। ତୁମର ଗେଟ୍ ଖୋଲମୁ ତ? ଖୋଲୁଛୁ ଖୋଲୁଛୁ, ଯା ତ ମଉସା ଟିକେ କାଟି ଦିଅନ୍ତେ। ସିଆଡ଼େ ଅଛନ୍ ବାବା, ବାବା ବି ଅଛନ୍। ସକାଳୁ ସକାଳୁ ଇଟା ପୁଆଲ ମାନେ ପୁରା ଉଦା। ବର୍ଷା ହେଲା ତୁମର ଆଡ଼େ? ବର୍ଷା ହେଲା?
ହଁ।
ଆଜି ହାମା ଗାଈ ମାନେ ନେନ କେ?
ଅଛନ୍ ଯେ।
ହାମା ଗାଈ ମାନେ ଛୁଆମାନଙ୍କର ସ୍କୁଲ ଖୋଲିଲା ନା, ଗଲେ ନା ତୁମର ନାତି ମାନେ?
ହଁ, ଗଲେ ନା, ଗଲେନି ଗଲେନି।
ଯେଉଁ ଯିମା ଭିତରକେ, ଭିତରକେ ଯାଉଁ ଦେଖମା ଆମ୍ ଗଛ ମାନେ ବି କେନ୍ତା ହେଇଛେ। ଅସଲ କଥା ହେଲା ଏ ମଉସାକେ ବି ହେଟା କହିଲୁ। ଆଉ ପଲସା ବୁଟା ବୁଟି ସବୁ ଅଛି। ଆଉ କେତେ ଦିନ ମଉସାକେ ଆମର ଆମ୍ ବଗିଚାକେ ବୁଲେଇ ଆନମୁ ବୋଲୁଥିଲୁ, ନେଇ ଆନିଥି। ଦେଖ ଗୋ ମଉସା, ଦେଖ ଏଇଟା ଜିନିଷ ଗଛ ଜଳିଗଲା ହେଲା କେନେ ବୋଲୁଥିଲି।
କାଦୋ ଲାଗଲା।
ହଁ।
ଏ ଦେଖ କେନ୍ତା ହେଇଛେ ଦେଖ।
ବହୁତଟେ ଗଛ ଜଲି ଯାଇଛେ ହୋ।
ହଁ, ପୁରା କେନ୍ତା ହେଇଯାଇଛି ଦେଖ।
ଏ ଦେଖ, ଏଇଟା ପୁରା ଜଲିଗଲା ଦେଖ।
କେନ୍ତା ଏନ୍ତା ହେଲା ଯେ କିଏ ଜାନେ।
ଏ ପତର ଜଳିଗଲା ଏନ୍ତା।
ପୁରା ତାର ମନକେ ଶୁଖିଗଲା।
ଏଇଟା ଏଇ ସବୁ ଗଛ।
ଖରା ବର୍ଷା ହେଇଯାଇଛି ନା, ତ ମାଟି ପୁରା ଏକଦମ ଲଟକି ଯାଉଛି, ଦବୁଛି ନା।
ହଁ।
ଆମ୍ ସରିଗଲା ବେଲକେ ମଉସା ହେଇଛନ୍। ଏଇଟା ବି ଦେଖ କେଡ଼େ ବୁଟା ଅଛି, ଇନୁ ଅଛେ ପଲସା ବୁଟାଟେ। ଆମ୍ ଗୁଡ଼ା ତୁମେ ନେଇଯାଇଛ?
ହୁଁ। ବାହାରୁଛେ ଗୁଡ଼ା ତ।
ହଁ, ବହୁତ କମ ଅଛି।
କମ୍ ଅଛେ। ହୁଁ। କାଁ ହେଲା? କାଁ ବୋଲୁଛ?
କିଛି ନାଇଁ, ଇଆଡ଼େ
ଆମଟେ ମିଲିଗଲା ତମକୁ।
ଗୋଟେ ଗୋଟେ କେନ୍ତା ହେନ୍ତା ମାନେ ଅଛି। ମୁଇଁ ତ ଗୁଡ଼ାଦୁ ଆମ୍ ତୁଲି ଦେଲି ନ, କୋଥାୟ ଏଙ୍କୁ ଦିଶିଗଲା ଏଇଟା କେନ୍ ଗୋଟେ ଯେ।
ଏଇଟା ବଡ଼ଟା।
ହଁ, ହଳଦିଆ ବି ହେଇছে ଏଇଟା।
ହତିଲେ ତ।
ହେ, ମୋର୍ ବାପା ଫେର୍ ଫୋନ୍ କଲେ ନା ଯେ କାଟସି। ଲଟକା ମାଟି ଲାଗି ଦେଖୁନ୍ କେନ୍ତା ଅବସ୍ଥା।
କାଁ ହେଲା?
ମୋର୍ ମୁଦେ
ହେଟା ଅଲଗେଇ ଦିଅ, ଅଲଗେଇ ଦିଅ।
କେନ୍ତା କରି ପଲାରି ଗଲେ ଏନ୍ତା ପିନ୍ଧସନ୍ କେଁ?
ପଲା ରହିଗଲେ ହେଟା ମାନେ କିଏ ପିନ୍ଧିକି ଆସିବ?
ଏ ଦେଖ ପିନ୍ଧି ରେ ମା, ଆମେ କେନ୍ତା କରମି ଗା?
କିଛି ନାଇଁ ହୁଏ। ହେଟା ଖୋଲିଯିବା।
ଓଜନ ଲାଗୁଛି ପୁରା,
ଓଜନ ତ ଲାଗ୍ବା।
ଚାଲି ନା ହେବେ। ହଁ, ସିଆଡ଼େ ଦେଖୁନ୍ ଏଇଟା ପଲସା ବୁଟା ବୁଟି ଯାହା ଥିଲା, ବୁରୋ ଗଛ ଗୁଚା ହେନ୍ତାରା ମାନେ ସବୁ ସେମେଲ ଗଛ କାଁକାରା ମାନେ ଯେନ୍ତା କଣ୍ଟା ବୁଟା ମାନେ ସବୁ ଝାଟି ମାଟି ହେନ୍ତାରା ମାନେ ନେଇଯାଇକରି କାଟିଦିଅ ବୋଲଛୁଁ, ଗୋଟେ ଜାଗାରେ ଗଦେଇ ଦେମା। କାଁ ହେଲେ ମଝିରେ ମଝିରେ ହେନ୍ତା ବୁଟା ମାନେ ହେଇଯାଇଥିବା ନା, ତ ଭଲ୍ ନାଇଁ ହେବା। ହେଥିରେ ବୋଲି ମଶାକେ ଏଇଟା ଯୋଉ ଯିମା ବୋଲି। ଖରା ହେଇଥିଲେ ନା ଅବସ୍ଥା ପୁରା ନିଜ ଢିଲା ହେଇ ସାରିତାନ, ବାକି ଭଲ ଲାଗୁଛେ ପାଗଟା। ଇଆଡ଼ର ଆମ୍ ଗଛେ ଗୋଟେ ବି ନାଇନ। ଆଉ ବେଶୀ ଖରାପ ଲାଗୁଛେ କାଣା କହେମି କେଁ, ଆମ୍ ଗଛ ମାନେ ପୁରା ଶୁଖା ଶୁଖା ହେଇଯାଇଛେ। କେତେ ପୁରା ସେନ୍ତା ହେଇଥିଲା ଦେଖୁନ୍ ତ, ଏ ଦେଖୁନ୍ କେନ୍ତା ହେଇଛେ ପୁରା। ଏଇଟା ଦେଖିଲା ହେଲେ ଖରାପ ନାଇଁ ଲାଗେ କହୁନ୍, ପୁରା ଏନ୍ତା ଶୁଖି ଯାଇଛେ, ବହୁତଟେ ଗଛ ଏନ୍ତା ହେଇଛେ। ଫେର୍ ଘରକେ ଗଲେ ଫେର୍ ଧନ୍ଦା ପଟା କେତେ କାମ। ଇଟା ନାଇଁ ଆସୁ ନାଇଁ ଆସୁ ବୋଲିଥିଲେ ମତେ। ମୁଇଁ ଅବଶ୍ୟ କାଲିକି ପରଦିନ କହୁଥିଲି ତାଙ୍କୁ ଯିମା କାଁ ହୋ ବୋଇଲି ଯେ, ନାଇଁ ନାଇଁ ଇହାଦେ ନାଇଁ ଯାଉଁ କହିଲେ ମତେ।
କାଲି ଯେନ୍ତା ହେଲେ ହେ ମଉସା ଆଉ ମୋର୍ ସୁବିଧା ଅଛେ, କାଲି ଦିନଟେ ମତେ ଛୁଟି ଅଛେ, ଯିମା ବେଲେ ବୋଲିଦେଲେ କି ବାହାରି ପଡ଼ଲୁ। ଏଇଟା ସକାଳୁ ସକାଳୁ ହଠାତ୍ ରାତି ପ୍ରୋଗ୍ରାମ୍ ହେଲା, ସକାଳୁ ବାହାରି ପଡ଼ିଛୁ ଏଇଟା। ତ ବୁଲା କେନ୍ତା ଚାଲିଛେ। ମଉସା ତାଙ୍କର ସିଆଡ଼େ ଗଛ କଟାକୁଟି କରୁଥିଲେ, ମୁଇଁ ଆମଗୁଡ଼ା ତୁଲିଲି। ତୁଲିଲା ବେଲେ ମୁଇଁ ତୁଲୁଛେଁ, ସେ ସିଆଡ଼େ ଅଛନ୍। ବେଶୀ ଭିଡ଼ିଓ ନାଇଁ ବନେଇ, ସେ ଟିକେ ରଞ୍ଚେ କେତେବେଲେ ବନେଇଥିବେ। ଏଟା ତୁଲିଲା ବେଲେ ନାଇଁ ବନେଇନା। ଚାଲୁନ୍ ଦେଖଉଛେଁ ଫେର୍ ସିଆଡ଼େ ଦେଖମା, ଆମ୍ ଅଛି ଇଆଡ଼େ। ମାନେ ମୋର୍ ବେକ୍ ସାଇଡ଼୍ରେ ଯେନ୍ଟା ଗଛ ମାନେ ଅଛେ ନା, ହେନୁ ଆମ୍ ନାଇନ। କାଇ ମାନେ ବି ହେଇଯାଇଛନ୍। ମୋର୍ ବାପା ହେଟା ଫୋନ୍ କରିଥିଲେ। ନା କହୁଥିଲି କେନ୍ତା ସୁନ୍ଦର ହେଇଛେ, ବାକି ନି କେଁ କାଇ ଲଟକିଛେ ରେ ବୁଆ। କେନ୍ତା ସୁନ୍ଦର ହେଇଛେ ନା, ଗୁଟେ ଗୁଟେ ଗଛ ଭଲ୍ ହେଇଛେ। ଦେଖୁନ୍ କେନ୍ତା ତଲେ ଅଛି। ତୁଲମା ଗୁଡ଼ା ତ ତୁଲମା ବେଲେ କେନ୍ତା ଝୁମ୍ପା ଝୁମ୍ପା। ହେ ଉପରଟା ମୁଇଁ ତୁଲି ନା ପାରବାର୍ ଫ୍ରେଣ୍ଡସ୍, ନାହେଲେ ତୁଲତି ନ। ହେ ମଉସା କାମ ସାରିଲେ ନି କେଁ ତୁଲି ବଲମା ଏ ନେଇକି ଯିମା। ପତର ଗୁଡ଼ା ବି ନେମା। ସେଦିନ କହୁଥିଲି ତାଙ୍କୁ ପତର ନେମା ବୋଲି। ଜାମ୍ ଗଛ ଦେଖୁନ୍ କେଡ଼େଟା ଉଠେଇଛେ, ଜାମ୍ କେବେ ଫଲସି କା? ଇଟା ଜାମ୍ ମାନେ ଫଲବା କେନ୍ ମତେ। ବାକି ନି କେଁ ସେ କେଁ ଜାମ୍ ହେଟା, ସେ ଚିଆଁ ଚିଆଁଟା ଘୁଲି ଜାମ୍, ହେଟା ଭଲ୍ ଲାଗ୍ସି। ନୁନ୍ ମିର୍ଚା ଦେଇଦେବ ବୁଲେଇକିରି ଖରାରେ ଟିକେ ଦେଇଦେଲେ ମସ୍ତ ଲାଗ୍ସି। ବଢ଼ିଆ ହେଇছে କି ନି? ଦେଖୁନ୍ କେନ୍ତା ସୁନ୍ଦର ହେଇছে, ଝୁମ୍ପା ଝୁମ୍ପା। ଏଇଟା ଛୋଟ ଛୋଟ ହେଇছে ପୁରା, ଏଇଟା ପୁରା ଛୋଟ ଛୋଟ। ବବା ଏଲି,
କାଣା ହେବା କଥା ତୁମେ ଜାଣିଛ
ବବା ଏଲି ନ।
କାଣା ହେବା? ତୁମେ ସବୁବେଲେ
ବର୍ଷା ହେଲେ ବଞ୍ଚିବା,
ଚାରିଟା ପାଞ୍ଚଟା ହେନ୍ତା ହେଇଛି।
ହୁଁ।
ବର୍ଷା ହେଲେ ବଞ୍ଚିବା।
କହିନି ହେ ଗୁଟେ ଜହଟା ହେଲା ବେଳକୁ ଏଇଟା ସବୁ ପତର ଖାଲି ପିକାବା।
ହଁ।
କର ଜାମ୍ ଫଲବା ପରେ କର ବେଲେ ମୁଲୁ ନୁହେଁ ଫଲେ କେଁ?
ହୁଁ, ଫଳିଥାଏ।
ଆଉ ଅଏଲା ଗଛ, ଅଏଲା
ଓଲା ନି ଆବାର ତେ
ଅଏଲା ନି,
ହେନ୍ତା
ଆବାର।
ଅଏଲା ବି ନାଇଁ ଆବାର୍
ଖାଲି ପତର।
ସବୁ ଗଛ ଦେଖ ଜଲି ଯାଇଛି।
ଏ ଗଛ ବି ବଲେ ହତା ହେଇଗଲା।
ଇ ଗଛ ପୁରା ବହୁତ କେନ୍ତା ହେଇଛୁ ଦେଖିଲ।
ହୟ।
କାଲି ବର୍ଷା ନି ହେଲା କି ନି, ସବୁ ଜନ୍ମରେ ଗଲା।
ହୁଁ।
ଲାଇନ୍ ବାଲା ତୁମେ କହ ଯେ ତୁମେ ଖୁଟା ଖୁଟି ଗାଡ଼ି କରି ନିଅ।
ଲାଠି ଗୋଟେ ପାଇଛେନ୍, ଲାଠି ଗୋଟେ। କାଣା ଗୋ ବାବା?
ଏ ଖୁଟା ଗାଡ଼ି କରି ନିଅ ଲାଇନ୍ ବାଲା।
ହଏ କହିଲି ନ ପରେ। ବାକି ଆଜି ନାଇଁ ପୁଷାଲା। ଆମର୍ ବରା ସିଙ୍ଗଡ଼ା ଦୁକାନ ଯେନୁ ଆନସୁଁ, ଏଲା ବେଲେ ବାଟେ ଦୁକାନ ଖୁଲିଥିଲା, ବାକି ଦେଖିଲୁ ଏଲା ବେଲେ ଯେ କିନି କରେଇ ବି ନାଇଁ ବସେଇଥେଇ ବେଲେ ପଲେଇ ଆଇଲୁ। ଗଲା ବେଲେ ଖାଇମା, ଆଉ କାଁ କର୍ମା। ବାକି ଇନକେ ଧରିକି ଦେଇଥିଲେ ମଜା ଲାଗ୍ସି କିନି କହୁନ୍।
ହୁଁ।
ଠିଆ ହେଇ ହେଇ ଆମର୍ ପତିଦେବଙ୍କୁ ଅଥା ଲାଗଲା, ଟିକେ ବସି ଦେଇଛନ୍ ସୁସ୍ଥରେ। ଭଲ ଲାଗୁଛି ନା ବସିଲେ? ଠିଆ ହେଇ ଗୋଡ଼ ଦୁଖଉଥିଲା ନ।
ହଁ। ଆଉ କାଣା ସେ
ବସମି ବସମି ବୋଲି ପରେ ତାଙ୍କୁ ଜାଗା ନାଇଁ ମିଲୁଥି।
ସବୁଆଡ଼େ କାଦୁଅ ହେଇଛି, କାଣା ବସବ?
ଗୁଡ଼େ ତ ପେଞ୍ଚେ ପେଞ୍ଚେ ଲଟକି ଯାଉଛି ପରେ। କିନ୍ତୁ ଆଜି ଯାହା ବି କହୁନ୍ ମନଟା ଟିକେ ଶାନ୍ତି ହେଲା। ଗଛ ଗୁଟେ ଗୁଟେ ଯେନ୍ଟା ଦୁଇ ତିନିଟା ଆମେ ପାଇଲି, ପାଚଲା ପାଚଲା ବେଟା ମସ୍ତ ତୁଲି ତୁଲି ଯେନ୍ ଖାଇମି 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 ନାଇଁ ହଉଥିଲି କେଁ। ଗଛ କଟା ବି ପ୍ରାୟ ସରିଗଲାନ। ଯାହା ପଲସା ବୁଟା, ସେମେଲ ବୁଟା, ବମୁର ହେନ୍ତାଟା ମାନେ ଛୋଟ ଛୋଟଟା ମାନେ ସବୁ କଟାକୁଟି ସରିଲାନ। ସିଆଡ଼େ କାଟୁଛନ୍ ବାବା, ଆମେ ବସିଛୁଁ ଇଆଡ଼େ। ଯିମା ଆଉ ଟିକେ। ହେଟା କାଣା ଗୁଟେ ରଡ଼ସି କହେସି, ମତେ ଡର ଲାଗ୍ସି।
ଏ ଆମର ଗାଈ ରଡ଼ସି।
ହେ ହୋ, କେଁ କେଁ କରୁଛି ଯେ।
ନାଇଁ ହୋ, ଗାଈ।
ହେଟା ଗାଈ ନୁହେଁ ସେ ଗୋ।
ହୁଁ।
ହେ ହେଟା ତ କଙ୍କରେ କୁଏଁ, ହେଟା ନାଇଁ କହବାର୍। ଦୂରୁ ଆବାଜ ଗୁଟେ ଆଉଛେ ଦେଖ।
ହୟ।
ଗୀତ ଗୁଏ ବୋଲ, ଗ ଗ ଗ ଗ ଗ।
ଆସୁଥିଲି, ବସୁଥିଲି, ଖାସୁଥିଲି ମୁହିଁ।
ହଁ। ଖାସୁଥିଲି ବୋଲବି। ଏ ଦେଖ। ହଁ, ତାରପରେ
ତାରପରେ କାଣା ଫେର୍ ଗୋଟେ ଭାବଲେ ଯାଇକି ହେବା।
ଭାବଲେ ଯାକି ଫେର ଗାଇବି।
ହୁଁ।
ବାଗୋ ଗୀତ ଗୁଆ ଫାର୍ଷ୍ଟ ପ୍ରାଇଜ୍ ତମର ନୁ ନାଇଁ?
ହୁଁ। ଖାସୁଥିଲି ମୁହିଁ,
ଆ ହା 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 ହା,
ଚାଲିଗଲି ବାଟରେ ତ କେତେ ହାତୀ।
ଆ ହା ହା ହା। ଆହା, ୱା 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 ୱା, କାଁ ତୁମର ଗୀତ ହାତୀ ମାନେ ଆସନ୍ ଗୋ।
ମୋର ପୁରା ହାତୀ ମାନେ ପଳେଇ ଆସନ୍ ହୋ। ସରିଗଲା ନା?
6 ବଜେ ନୁ ଆସିଥିଲା ବୋଲିକିରି 8:45 ହେଲାନ। 8:45 ହେଲା ମଉସା।
ହଁ।
6 ବଜେ ନୁ ଆଇଥିଲା ବୋଲିକି ଜାଣି ନା ପାରିଲା।
ହଇ, ବାଦଲ ବାଦଲ ହେଇଛି ତ।
ନହେଲେ ଫେର୍ ବି ହଁ, ବାଦଲ ଲାଗି ଫେର୍ ବି ଦେଖ ଝାଲନାଲ ହେଇଗଲାନ।
ଜଣା ନି ପଡ଼ିଲା କିଛି।
ଇନୁ ସେନକେ ସେନୁ ଇନକେ ହେଇକିରି ଫେଙ୍କ୍ ଫେଙ୍କେଇ ଗଲୁନ। ହଁ, ତ ଯାଉ ଯିମା ଫେର୍ ଘରକେ। ଏନିର୍ କାମ ତ ସରଲା, ଚତଲା ବୁତଲା ସରଲା।
ହଁ।
ଫେର୍ ମଝିରେ ଆସ୍ମା ଘେ।
ମଝିରେ ଫେର୍ ଦିନେ ହେନ୍ତା ଟାଇମ୍ ଦେଖିକରି ପଲେଇ ଆମା।
ହଁ, ପଲେଇ ଆସ୍ମା। ମଉସା ବି ବହୁତ ଖୁସି ହେଇଗଲେ ଜାଗା ଦେଖିକିରି। ମତେ ତ ଏନ୍ତା ଲାଗ୍ସି ବେଲେ ଫେର୍ ବି ଦେଖୁନ୍ ମଝି ମଝିରେ ଆସୁଥିସି। ଆଉ ଯଦି ପାଖେ ଥିତା ବେଲେ ମୁଇଁ ବି ଅହରହ ପଡ଼ିଥିତି ବି ଲାଗ୍ସି। ଭାଇ କାଁ କର୍ମା, 8-10 କିଲୋମିଟର ହେଇଯାସି ନା, ତ ଆସି ନାଇଁ ହୁଏ। ଯିମା ମଉସା, ଯିମା। ଚାଲୁନ୍ ଫେର୍ ବଲାଙ୍ଗୀରରେ କଥା ହେମା। ଭାତ, ଡାଲି, ଭେଣ୍ଡି ଖଟା କରିଥିଲି, ଆଳୁ ଭଜା କରିଥିଲି। ଫେର୍ ଇଟା ଝୁରିଟା ସବୁ ସାନ ସାନଟା ଖାଲି ବାଛି ଦେମା ନ। ବଡ଼ ବଡ଼ଟା ଗୁଡ଼ାକ ଖାଲି ଏଇଟା କରିଦେଲେ ହେବା, କୁଟି ଦେମା। ପୁରା କୁଟି ଚୁଟି ଯେଉଁ ଇଟାକେ ଇହା ଚିନି ଚାଉଳ ବୁତୁରେଇଛେ ବେଲେ କେତେବେଲେ ଫେର୍ ବୁତୁରୁଛେ ଦେଖ। ଯଦି ଗ୍ରାଇଣ୍ଡର ତି ହେବା ତ ହେବା, ନହେଲେ ଫେର୍ ଶିଲେ ରଗଡ଼ିମା ଆଉ ଭାଜମା। ଥିଲା।
ହୁଁ।
ଏଇଟା ଗୋଟେ ଛେଙ୍କି ହେଇଛି ନା।
ଥାଉ ହେ ତାର ବାଟେ ଅଛି।
ଅଦା, ଲେସୁନ, ମିର୍ଚା, ଜିରା ଟିକେ ବି ଦେଇଛେ ଆଉ ହଳଦୀ। କମ୍ ବାଟିଲେ ହେବା କା?
ବାଟି ଦେଇଥା ସବୁ, କାଁ କରି କମ୍ ବାଟବ।
ବୁତୁରି ଗଲେ ଗ୍ରାଇଣ୍ଡରରେ କରିଦେଲେ ହେଇପାରେ।
ହୁଁ, ଯେତେ ହଉଛେ ଦରଗଡ଼ା କରି ବାଟି ଦିଅ।
କାଲି ମୋର୍ ଭାଇବ ବୋଲୁଛେ, ନାନୀ ଗୋ, ତୁମେ ବଢ଼ିଆ ଶିଲେ ବାଟୁଛ। କେବେ ଦେଖିଦେଇଛେ ଗୋଟେ ବାଲ ଗୋଟେ ଭିତରେ ଏତେ ବାଲ ଝଡୁଛି ଯେ କାଣା ଖରା ଟିକେ ହେବା।
ହୁଁ।
ଗ୍ରାଇଣ୍ଡର ନାଇଁ ଯିବ ଇବା। ମତେ ପେନ୍ ଟିକେ ଦିଏ। ଦେଖ ପେନ୍ ଆଉ ଟିକେ ଦିଅ ଗୋ। କୁଛୁ ବଡ଼ା କୁଛୁ ଅଗା।
ବେଶୀ ପାଣି କେନ୍ତା ରଖବ ଏଠି ଟିକେ ଜାଗାଟେ ଆଣିଛ ଯେ।
ଆମେ ଥାଲି ଗୋଟେ ଆନମି ଆଉ ପିଠା ପାତି ଆନମି। ଟେଷ୍ଟ ଆରମ୍ଭ ହେଇଗଲା ନା କେଇଟା। ଦୁଇ ଘନାରେ ଖତମ। ଏଇଟା ଗୋଟେ ଘନା ବଇଛେ। ଆଉ ଇଆଡ଼େ ଦେଖୁନ୍, ସବୁଦିନ ଲେଖେନ୍ ତାଙ୍କୁ ଟିକେ ଭଲ ଲାଗ୍ସି ସେଟା, ତ ସେ ନେଇ ନେଇ ଖାଉଛନ୍। ଲାଇଟ୍ ବହୁତ ଦେଇ ଦେଇଛ ହୋ। କାମ ଚାଲିଛେ। ଭଜା ମତେ ଝୁରି ଭଜା ଅପେକ୍ଷା ଛତି ନିକେ ଛତିକେ ଭାଜିଲେ ପଛେ ଶାନ୍ତିରେ ଖାବୁ ନା।
ହୁଁ। ଛତି ତ ଫାର୍ଷ୍ଟ କ୍ଲାସ୍ ଲାଗ୍ସି।
ଭଜା ମତେ ଏନ୍ତା ପିଠ ଗୁଲେଇ ଦେଲା ବେଲେ ରାଗ ରାଗ କରୁଛେ।
ଧରି ଆଣୁନାହାନ୍ତି 2 କେଜି ଛତି ବାଇଗଣ।
ଭଜମା ଛତି ଭଜା କର୍ମା।
2 କେଜି।
ଏତକର ମିଲବା ନା।
2 କେଜି।
କହି କରି କେଁ ଛୁରେ ଛାରେ ଆଲୁ ଯୁଡ଼େ ଖାଇଦେଲି।
ହୁଁ।
ଆଜି କିନ୍ତୁ ଶାନ୍ତି ଲାଗଲା। କାଁ ଜାଣିଛ? ଆମ୍ବ ଯେନ୍ ଗଛ ତୁଲି ତୁଲି ଖାଇଲି। ଆଲୁ ଗରମରେ ଟିକେ ବେଶୀ ସେନ୍ତା ତାର ଆଡ଼େ।
ସିଝିଗଲା।
ହେନ୍ତା ଖଇରିଆ ହେନ୍ତା ହେଇଯାଇଛି ବୋଲେ ସେ ଗରମରେ ନା ଢାପି। ଖାନା ହେଇଗଲା ରେଡି। ଝୁରି ଭଜା, ଭେଣ୍ଡି ଖଟା, ଡାଲି ଆଉ କରିଛେ ଆଲୁ ଭଜା, ଯେନ୍ଟାକି ତାଙ୍କୁ ନାଇଁ ଦେଇ।
ହୁଁ। ଆଳୁ ଭଜା। ହୁଁ।
ହେତାର ସାଙ୍ଗେ ଆଉ ଗୋଟେ ଏକ୍ସଟ୍ରା ଜିନିଷ ମୁଇଁ ଖାଇମି, ଯେନ୍ଟା ଏମାନଙ୍କୁ ନାଇଁ ଦିଏ।
ହୁଁ। ହୁଁ।
ଇଏ ବୋଲଛନ୍ ଆମ୍।
ହୁଁ।
ଆମ୍ ହେତି ଭାତ ଖାଇଲା ବେଲେ ଗୁଟେ ଯୁଡ଼େ ଧରିକିରି ବସ୍ମି, ତାପରେ ଯାଇକି ଜୀବନ ଶାନ୍ତି ହେ ଲାଗଲା ରେ ବୁଆ। ଏହାନି ଖରା ଟିକେ ଟିକେ ବସଲାନ। ସକାଳେ କେତେ ସୁନ୍ଦର ପାଗ କରିଥିଲା, ବୁଲି ବୁଲା କରି ଆଇଲା। ଆଉ ଇହାଚିନି ଫେର୍ କେନ୍ତା ହେଲାନ, ଖରା ଖରା କଲାନ। ଦେଖ, ଫେର୍ ସନ୍ଧ୍ୟା ହେଲେ ତ 2 ଦିନ ହେଲାନ ବର୍ଷୁଛେ ଆମର ଏରିଆରେ। ଆପଣମାନଙ୍କର ଏରିଆରେ କେନ୍ତା ହଉଛେ କହି ନା ପାରେ। ବାକି ଏଇଟା ବୋଧେ 5 ଦିନ ବର୍ଷିବା ବୋଲି ତ ନ୍ୟୁଜ୍ରେ ଶୁଣୁଛୁ। ଦେଖ କାଣା ହଉଛେ।